ହାଏ, ହ୍ୟାଲୋ, ନମସ୍କାର। Welcome to back my channel SK Vlogger. ଆଜି ଆପଣମାନଙ୍କର ଆଉ ଏକ ନୂଆ ଅଧ୍ୟାୟ। ଆସନ୍ତୁ, ଆଜି ଆମେ ଯିବା ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ କେନ୍ଦ୍ରାପଡ଼ାର କ୍ୟାମ୍ପସ୍ ଭିତରକୁ। ଏହି ଡିପ୍ଲୋମା କଲେଜଟି ଚଣ୍ଡିଖୋଲରୁ ପାରାଦ୍ୱୀପ ରୁଟ୍ରେ ପଡ଼ିବ। ଛତାରେ ଅବସ୍ଥିତ ଏହି କଲେଜଟି। ଏହି କଲେଜକୁ ଆସିବାକୁ ହେଲେ କୌଣସି ଅସୁବିଧା ହେବ ନାହିଁ, କାହିଁକି ନା ପାରାଦ୍ୱୀପରୁ ଚଣ୍ଡିଖୋଲ NH ସାଇଡ଼୍ରେ ହିଁ କଲେଜଟି ଅଛି। ଆପଣ ବସ୍ରେ ଆସିପାରିବେ, ବାଇକ୍ରେ ଆସିପାରିବେ, ଯେକୌଣସି ଟ୍ରାଭେଲରେ ବି ଆସିପାରିବେ। ଏହି ଇଞ୍ଜିନିୟରିଂ କଲେଜରେ ଡିପ୍ଲୋମା କରିବାକୁ ଚାହୁଁଥିଲେ ଆପଣ ନିଶ୍ଚୟ ଭାବେ ଦଶମରେ 40% ମାର୍କ ରଖିଥିବା ଦରକାର। ନଚେତ୍ ଆପଣ ବି ଚାହିଁଲେ ସେକେଣ୍ଡ ଇୟର୍ରେ ଲାଟେରାଲ୍ ଏଣ୍ଟ୍ରି ମଧ୍ୟ କରିପାରିବେ କିମ୍ବା ସାଇନ୍ସ ପଢ଼ିଥିଲେ ଲାଟେରାଲ୍ ଏଣ୍ଟ୍ରି ହୋଇପାରିବ। ଆପଣ ଯଦି +2 ସାଇନ୍ସ କରିଥିବେ କିମ୍ବା ITI ମଧ୍ୟ କରିଥିବେ, ତାହେଲେ ଆପଣ ଲାଟେରାଲ୍ ଏଣ୍ଟ୍ରି କରିପାରିବେ, ଡାଇରେକ୍ଟ ସେକେଣ୍ଡ ଇୟର୍ରେ ପଢ଼ିବେ। ଚାଲନ୍ତୁ ଯିବା କଲେଜ ଭିତରକୁ। ଏହା ଥିଲା କଲେଜର ମେନ୍ ଗେଟ୍। ଆର ମଧ୍ୟ ଆରପଟେ ଆଉ ଏକ ଗେଟ୍ ଅଛି। ଏଇଟା ବର୍ତ୍ତମାନ ନୂଆ କରି ହେଇଛି। କଲେଜର ପ୍ରଥମ ନୂଆ ଗେଟ୍ ଏଇଟା କହିଲେ ଚଳେ। ଏଇଟା ଡାଇରେକ୍ଟ NH କରକୁ ଲାଗିଛି ପୁରା ସାଇଡ଼୍ରେ। ବାମ ପାର୍ଶ୍ୱରେ ଆମର ରହିଛି ପାର୍କିଂ ବ୍ୟବସ୍ଥା କରାଯାଇଛି। ଟିଣ ସାହାଯ୍ୟରେ ମଧ୍ୟ ଘର କରା ରଖାହେଇଛି, ବର୍ଷା ପାଣି ନ ପଡ଼ିବା ପାଇଁ ବାଇକ୍ ମାନଙ୍କ ଉପରେ, ସେଥିପାଇଁ ଟିଣର ଘର କରାଯାଇଛି। ଏଇଟା ଆମର ଅଫିସର ବ୍ୟାକ୍ ସାଇଡ଼୍ ଦେଖନ୍ତୁ। ତା ସାମ୍ନାକୁ ରହିଛି କ୍ଲାସ୍ ରୁମ୍ ଗୁଡ଼ିକ।
କେତେ ବିଶାଳ ବଡ଼ କଲେଜ ଦେଖନ୍ତୁ। ଆଉ ଇଏ ଆଗରେ ଆମର ରଖାହେଇଛି ଭଲି ପାଇଁ ସ୍ପେସ୍ ରଖାହେଇଛି, ଭଲି ଖେଳିବେ ପିଲାମାନଙ୍କ ପାଇଁ। ଆସନ୍ତୁ ଆମେ ଯିବା ତାପରେ କ୍ଲାସ୍ ରୁମ୍ ଗୁଡ଼ିକ ମଧ୍ୟକୁ। ଏଟା ଥିଲା ଏଣ୍ଟ୍ରି ପଏଣ୍ଟ। ତାପରେ ଅନ୍ୟାନ୍ୟ କ୍ଲାସ୍ ରୁମ୍ ଗୁଡ଼ିକ ମଧ୍ୟ ମୁଁ ଆପଣଙ୍କୁ କ୍ୟାମେରା ମାଧ୍ୟମରେ ଦେଖାଉଛି, ଦେଖନ୍ତୁ। ଏହି କଲେଜଟି ସମ୍ପୂର୍ଣ୍ଣ ରୂପେ ସରକାରୀର ଅନ୍ତର୍ଭୁକ୍ତ ହୋଇଥିବା ବେଳେ ଏଠି ଦେଖନ୍ତୁ, ସରକାରୀ ଭାବେ ଏକ୍ସପିରିଏନ୍ସ ଫ୍ୟାକଲ୍ଟି ମାନେ ମଧ୍ୟ ଏଠି ଅଛନ୍ତି ଅଧ୍ୟୟନ କରାଇବା ପାଇଁ। ଏଠି ପାଠକୁ ମଧ୍ୟ ଯେତିକି ଗୁରୁତ୍ୱ ଦିଆଯାଏ, ସେହିପରି ଭାବେ ଫାୟାର ସେଫ୍ଟିକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଦେଖନ୍ତୁ, ଗ୍ୟାସ୍ ସିଲିଣ୍ଡର ମଧ୍ୟ ପ୍ରତ୍ୟେକ କ୍ଲାସ୍ ରୁମ୍ର ବାହାରେ ରଖାଯାଇଛି। ଏହା ଦେଖନ୍ତୁ, ଏଠାରେ ଅଛି ଆମର ଅଟୋକାଡ୍ ବା କମ୍ପ୍ୟୁଟର ରଖାଯାଇଛି ଏଠାରେ ପିଲାମାନଙ୍କୁ ଶିକ୍ଷା ଦେବା ଲାଗି, କମ୍ପ୍ୟୁଟର ଶିକ୍ଷା। ଏଇଟା ଥିଲା କଲେଜର ଗୋଟେ ସିଭିଲ୍ ଡିପାର୍ଟମେଣ୍ଟର ଇନଷ୍ଟ୍ରୁମେଣ୍ଟ ସବୁ। ସିଭିଲ୍ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଏସବୁ ଇନଷ୍ଟ୍ରୁମେଣ୍ଟ ରଖାଯାଇଛି। ତା ସହିତ ପ୍ରାକ୍ଟିକାଲ ନଲେଜ ମଧ୍ୟ ଏହା ମେସିନ୍ ମାଧ୍ୟମରେ ଦିଆଯାଏ ପିଲାମାନଙ୍କୁ। ଦେଖନ୍ତୁ, ଏ ମେସିନ୍ ଗୁଡ଼ିକ କେତେ ବଡ଼ ବଡ଼ ହୋଇଥିବା ବେଳେ ଆର ଆକାର ମଧ୍ୟ ବିଭିନ୍ନ ପ୍ରକାର ଅଛି। ଦେଖନ୍ତୁ, ଆପଣଙ୍କୁ ମୁଁ କ୍ୟାମେରା ମାଧ୍ୟମରେ ଦେଖାଉଛି। ଏହି ଗୃହଟି ହେଉଛି କଲେଜର ଅଫିସ। ଚାଲନ୍ତୁ ତା ଭିତରକୁ ଯିବା। ଏଇଟା ଥିଲା ତାର ପ୍ରବେଶ ପଥ। ଦେଖନ୍ତୁ, କଲେଜର ସାଜସଜ୍ଜା ମଧ୍ୟ ଭଲ ଅଛି। ତତ୍ ସହିତ ମୁଁ ଆପଣଙ୍କୁ କ୍ୟାମେରାରେ କଲେଜର ଭିତର ପକ୍ଷ ଦେଖାଉଛି, କିପରି ଅଛି ଘରର ଦୃଶ୍ୟ ସବୁ। ଏହି ମ୍ୟାଟଟି ହେଉଛି ଭଲି ଖେଳିବା ପାଇଁ ପ୍ରସ୍ତୁତ କରିଛି କଲେଜ, ଯାହାଥିରେ ପିଲାମାନେ ମଧ୍ୟ ଭଲି ଖେଳିପାରିବେ। ଦେଖନ୍ତୁ, ଏହା କେତେ ସୁନ୍ଦର ଦେଖାଯାଉଛି। ଏଇଟା ମଧ୍ୟ ଥିଲା କଲେଜ ଭିତର ଗ୍ରାଉଣ୍ଡ ଗୋଟେ। ଚତୁଃପାର୍ଶ୍ୱରେ କଲେଜର କ୍ଲାସ ରୁମ୍ ରହିଥିବା ବେଳେ ମଝିରେ କିଛି ସ୍ଥାନଟି ରଖାଯାଇଛି ପ୍ଲେ ଗ୍ରାଉଣ୍ଡ ଭଳି। ଦେଖନ୍ତୁ।
ଚାଲନ୍ତୁ, ବର୍ତ୍ତମାନ ଆମେ କଲେଜର କ୍ୟାଣ୍ଟିନ୍ ଭିତରକୁ ଯିବା। ଏହାର ପରିବେଶ ମଧ୍ୟ କିପରି ଅଛି, ଆପଣଙ୍କୁ ମୁଁ କ୍ୟାମେରା ମାଧ୍ୟମରେ ଦେଖାଇବି। ଚାଲନ୍ତୁ ଯିବା। କ୍ୟାଣ୍ଟିନ୍ର ମଧ୍ୟ ସ୍ପେସ୍ ବହୁତ ବଡ଼ ଜଣାପଡ଼ୁଛି ବାହାରୁ। ଚାଲନ୍ତୁ ତା ଭିତରକୁ ଯିବା, ଦେଖିବା କିପରି ଅଛି। ଏଇଟା ହେଉଛି କିଛି ଆକ୍ଟ ବା ସିକ୍ୟୁରିଟି ପାଇଁ ରଖାଯାଇଛି କିଛି ନିୟମ କଲେଜ ତରଫରୁ। ଦେଖନ୍ତୁ, କଲେଜ କ୍ୟାଣ୍ଟିନ୍ ମଧ୍ୟ ବହୁତ ବଡ଼ ଅଛି। ଚାଲନ୍ତୁ ତା ଭିତରକୁ ଆମେ ପ୍ରବେଶ କରିବା। ଏଇଟା ଥିଲା ତାର ଏଣ୍ଟ୍ରି ପଏଣ୍ଟ। ଏଇଟା କିଛି ଲେଖା ହେଇଛି ଫାୟାର ସେଫ୍ଟି ପାଇଁ। ଦେଖନ୍ତୁ, କ୍ୟାଣ୍ଟିନ୍ ମଧ୍ୟ ପୁରା ସାଫ ସଫାଇ ରଖାଯାଇଛି, ଅତି ପରିଷ୍କାର ମଧ୍ୟ ଦେଖାଯାଉଛି ବାହାରୁ। ମୁଁ ଆପଣଙ୍କୁ ଯାହା ଦେଖାଇଛି, ଦେଖନ୍ତୁ। ବର୍ତ୍ତମାନ ଆମେ ଯିବା କଲେଜର ହଷ୍ଟେଲ ମଧ୍ୟକୁ। ଏହାର ଥିଲା ତାର ଏଣ୍ଟ୍ରି ପଏଣ୍ଟ। ଦେଖନ୍ତୁ, କଲେଜର ଫ୍ରଣ୍ଟ ସାଇଡ଼୍ କିଭଳି ଭାବେ ଦେଖାଯାଉଛି। ଚାଲନ୍ତୁ ଯିବା ତା ଭିତରକୁ। ଦେଖନ୍ତୁ, ଭିତରର ପରିସର କିପରି ଭାବେ ଅଛି, ପୁରା ନିଟ୍ ଆଣ୍ଡ କ୍ଲିନ୍। ଆଉ ଆପଣଙ୍କୁ ମଧ୍ୟ କହିଥିଲି ଯେ ବିଶେଷ କରି ଫାୟାର ସେଫ୍ଟିକୁ ଏଠି ପ୍ରାଧାନ୍ୟ ଦିଆଯାଉଛି। ଦେଖନ୍ତୁ, ଫାୟାର ସେଫ୍ଟି ବ୍ୟବସ୍ଥା ମଧ୍ୟ କରାଯାଇଛି। କୌଣସି ପ୍ରକାର ଆଗକୁ ବିପଦ ଘଟିବା ପୂର୍ବରୁ ଆମର ସରକାରୀ ପଲିଟେକ୍ନିକ୍ଟା ପୁରା ସଜାଗ ହେଇ ରହିଛି। ଏଇଟା ହେଉଛି ଦ୍ୱିତୀୟ ଗେଟ୍, ଯେଉଁଟା ଆପଣଙ୍କୁ କହିଥିଲି ପ୍ରଥମରୁ। ଆଉ ଏଇଟା ହେଉଛି ଅଫିସର ସାଇଡ଼୍ ରୋଡ଼ରେ ଯିବାର ବାଟ ଅଛି, ମଧ୍ୟ ଏପଟେ ଯାଇହେବ। ଏହିଭଳି ଭାବେ ଥିଲା ସରକାରୀ ପଲିଟେକ୍ନିକ୍ର ପରିସର ବା ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ କେନ୍ଦ୍ରାପଡ଼ାର କ୍ୟାମ୍ପସ୍। ଯଦି ଆଗକୁ ଏଇଭଳିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ରହୁଛି, ବିଦାୟ ନେଲି, ନମସ୍କାର।